କରୋନା ନେଇ ପୁଣି କାଠଗଡ଼ାରେ କେନ୍ଦ୍ର। ଅକ୍ସିଜେନ ଭ୍ୟାକ୍ସିନେସନ ନେଇ ବର୍ଷିଲେ ସୁପ୍ରିମକୋର୍ଟ। ଘରୋଇ କମ୍ପାନୀ ନିର୍ଦ୍ଧାରଣ କରିପାରିବେ ନାହିଁ ଟିକା ଦର। କେଉଁ ରାଜ୍ୟକୁ ମିଳିବ କେତେ ଭ୍ୟାକ୍ସିନ, ସ୍ୱତନ୍ତ୍ର ଯୋଜନା କରନ୍ତୁ କେନ୍ଦ୍ର ସରକାର। ସୋସିଆଲ ମିଡିଆରେ ଦବାଅନି ସ୍ୱର। ଅଣନିଶ୍ୱାସୀ ଦିଲ୍ଲୀ ପାଇଁ ନିଆଯାଇଛି କି ପଦକ୍ଷେପ, ପଚାରିଲେ ସର୍ବୋଚ୍ଚ କୋର୍ଟ। ଦିନ କରୋନା ଲେଖୁଛି କରୁଣ କାହାଣୀ। ଜୀବନ ଯୁଦ୍ଧରେ ହାରିଗଲେ ବରିଷ୍ଠ ନ୍ୟୁଜ୍ ଆଙ୍କର ରୋହିତ ସରଦାନା। ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଶଂସକଙ୍କ ମଧ୍ୟରେ ଗଭୀର ଶୋକ। ଏପଟେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ସୋଲି ସରାଫଙ୍କ ପରଲୋକ। ଆଖି ବୁଜିଲେ ବିହାରର ମୁଖ୍ୟ ସଚିବ ଅରୁଣ ସିଂ। ମାୟାନଗରୀରେ ଟିକା ସଙ୍କଟ। 3 ଦିନ ଯାଏ ବନ୍ଦ ରହିବ ଭ୍ୟାକ୍ସିନେସନ। ଆବଶ୍ୟକୀୟ ପରିମାଣର ଡୋଜ୍ ନଥିବାରୁ ଟିକାକରଣ ବନ୍ଦ ନେଇ ବିଏମ୍ସିର ସୂଚନା। ଉପଲବ୍ଧ ହେଲେ ଫୋନ୍ ଓ ମେସେଜରେ ଦିଆଯିବ ସୂଚନା। ମେ 15 ପରେ 18ରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ମିଳିବ ସଞ୍ଜୀବନୀ। କୋଭିଡ ମହାମାରୀରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ପାଇବେ ଅତିରିକ୍ତ 5 କେଜି ଚାଉଳ। ମେ ଓ ଜୁନ୍ 2 ମାସ ପାଇଁ ମିଳିବ ଚାଉଳ। ଉପକୃତ ହେବେ 12 ଲକ୍ଷ ହିତାଧିକାରୀ। ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ସଂକ୍ରମଣ ବଢ଼ାଉଛି ସଙ୍କଟ, ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ବେଡ୍, ଅକ୍ସିଜେନ, ଭେଣ୍ଟିଲେଟର, ଔଷଧ ମହଜୁଦ। ନିୟମ ମାନିବାକୁ ନିବେଦନ କଲେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ପଜିଟିଭ ହେଲେ ଭୟ ନ କରି ସଙ୍ଗରୋଧରେ ରୁହ, ଗୁରୁତର ହେଲେ ଯାଅ ହସ୍ପିଟାଲ। ଦ୍ୱିତୀୟ ଡୋଜ୍ ଟିକା ନେବାକୁ ବାଟ ଛାଡ଼ନ୍ତୁ ପ୍ରଥମ ଡୋଜ୍ ଅପେକ୍ଷାରେ ଥିବା ଲୋକ। କରୋନା ସଙ୍କଟରେ ଥମୁନି ଟିକା ଟେନସନ। କାଲିଠୁ ହୋଇପାରିବନି 18ରୁ 44 ବର୍ଷଙ୍କୁ ଟିକାକରଣ। କେବେ ସୁଦ୍ଧା କେତେ ଟିକା ଦେବ କହୁ କେନ୍ଦ୍ର, ତାପରେ ତୃତୀୟ ପର୍ଯ୍ୟାୟ ଟିକାକରଣ ନିଷ୍ପତ୍ତି। 5ଟି ଜିଲ୍ଲାରେ ଲୋକ ନିରାଶ। 45 ବର୍ଷରୁ ଅଧିକଙ୍କୁ ଦିଆଯାଇପାରୁନି ଭ୍ୟାକ୍ସିନ୍। ରାଜ୍ୟ ମାଗିଲା ଆଉ 25 ଲକ୍ଷ କୋଭିସିଲ୍ଡ। ଟିକା ଅଭାବରୁ ରାଜ୍ୟରେ ବନ୍ଦ ପଡ଼ିଛି 1100 କେନ୍ଦ୍ର।